ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସରକାର ଦେଉଛନ୍ତି 20,000 ଟଙ୍କା ଲେଖାଏଁ, ସମସ୍ତଙ୍କୁ ମିଳିପାରିବ 100% 20,000 ଟଙ୍କା। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିଦେବି, ଯାହାକି ଆପଣମାନେ ସିଧା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ 20,000 ଟଙ୍କା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ସେଥିପାଇଁ ବର୍ତ୍ତମାନ ସରକାର ଯାହାକି ଏବେ 20,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦେବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଏଇଠି କହି ରଖୁଛି। ତ ଆପଣଙ୍କ ପାଖରେ ବାସ୍ ଗୋଟେ ଆଧାର କାର୍ଡ଼ ରହିଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କର ପାସବୁକ୍ ରହିଥିଲା, ଆପଣମାନେ ଏଇ 20,000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆଣିପାରିବେ। ସେଥିପାଇଁ ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ 20,000 ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ କେଉଁ ଫର୍ମ ଭରିବାକୁ ପଡ଼ିବ, ମୁଁ ଏଇଠି କହି ରଖୁଛି, ଯାହାକି ଆପଣଙ୍କ ନିକଟସ୍ଥ SBI ବ୍ୟାଙ୍କକୁ ଯିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଜନଧନ ଯୋଜନା ଆପଣମାନେ ଭଲ ଭାବେ ଜାଣିଥିବେ। ଏଇ ଜନଧନ ଯୋଜନା ବର୍ତ୍ତମାନ ଓଡ଼ିଶାରେ ଲାଗୁ ହୋଇନଥିଲା, ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇଛି। ଓଡ଼ିଶା ବାହାରେ ବର୍ତ୍ତମାନ ଲାଗୁ ହେଇଥିଲା, ଏବେ ଓଡ଼ିଶାରେ ଲାଗୁ ହେଇଛି, ମାନେ ଡିସେମ୍ବର ମାସରୁ ଓଡ଼ିଶାରେ ଲାଗୁ ହେଇଛି। ବର୍ତ୍ତମାନ ଆପଣମାନେ SBI ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଗଲା ପରେ ଆପଣଙ୍କ ଜନଧନ ଯୋଜନାର ଗୋଟେ ଫର୍ମ ରହୁଛି। ସେଇ ଫର୍ମ ଭରି ଆପଣମାନେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆଣିପାରିବେ। ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ 20,000 ଟଙ୍କା ମିଳିପାରିବ। ସେଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ସେଇ ଥିଲା କିଛି ଇନଫର୍ମେସନ୍, ସମସ୍ତ ସାଙ୍ଗସାଥି ସେୟାର କରିଦେବେ, ଯାହାଫଳରେ ସମସ୍ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।